ଏବେ ବର୍ତ୍ତମାନ ପିଏମ କିଷାନ ଯୋଜନାରେ ଆସିଗଲା ଖୁସି ଖବର। ଏଥିରେ ଜାରି ହେଲା ଆଉ ଏକ ନୂଆ ଲିଷ୍ଟ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ଆଗାମୀ ଆସିବାକୁ ଥିବା ଆଗାମୀ ଟଙ୍କା ମଧ୍ୟ, ଆଗାମୀ କିସ୍ତି ଟଙ୍କା ମଧ୍ୟ ଆପଣମାନେ ମଧ୍ୟ ପାଇପାରିବେ। ତେବେ କ'ଣ ରହିଛି ଅପଡ଼େଟ୍, ଯାହା ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଅଛି ଅପଡେଟ୍ ସର୍ବପ୍ରଥମେ ଚାହାନ୍ତୁ ଜାଣିନେବା। ତ ଯେମିତିକି ଦେଖନ୍ତୁ, 18ତମ ଇନଷ୍ଟଲମେଣ୍ଟ ଅକ୍ଟୋବରରେ ଆସିଥିଲା। 4 ମାସରେ ଥରେ ସରକାର ମଧ୍ୟ ଏହି ପିଏମ କିଷାନ ଯୋଜନାରେ ଟଙ୍କା ପଠାଇଥାନ୍ତି। 4 ମାସରେ ଥରେ ମଧ୍ୟ ଟଙ୍କା ପଠାଇଥାନ୍ତି, ଯାହାକି 2000 2000 ଲେଖାଏଁ 4000 ମଧ୍ୟ ମିଳିଥାଏ। ତ ଲିଷ୍ଟ ଜାଣିବା ପୂର୍ବରୁ ଏଇଟା ଜାଣି ରଖନ୍ତୁ, ଏଥିରେ ଏକ eKYC ରହିଛି। ସରକାରଙ୍କ ତରଫରୁ କରିବା ଏହା ହିଁ କମ୍ପଲସରି। ଯେ ପର୍ଯ୍ୟନ୍ତ eKYCରେ କ୍ଲିକ୍ କରିବେ, ଆପଣ ପରେ ଘରେ ରହି କେବଳ ଆଧାର କାର୍ଡ଼ ଥ୍ରୁ ହିଁ କରିପାରିବେ। ତ କେମିତି କରିବେ, କ'ଣ କରିବେ, ଚାହାନ୍ତୁ ଜାଣିନେବା।
ଯେମିତିକି ଆପଣ ଯଦି ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ ଓ ସେଠି ମଧ୍ୟ ଆପଣ ସର୍ଚ୍ଚ କରିବେ ପିଏମ କିଷାନ। ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ପିଏମ କିଷାନ ସର୍ଚ୍ଚ କଲା ପରେ ଏଠି ମଧ୍ୟ ପିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆସିଯାଉଛି। ତ ଆପଣମାନେ କ'ଣ କରିବେ? ସେହି ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବେ। ତ ଯାହାଫଳରେ ଆପଣ ଦେଖିପାରୁଥିବେ, ପିଏମ କିଷାନର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ମୁଁ କ୍ଲିକ୍ କରିଦେଇଛି। ତାପରେ ଆପଣଙ୍କ ଥ୍ରୀ ଡଟ୍କୁ କ୍ଲିକ୍ କରିକି ମଧ୍ୟ ଡେସ୍କଟପ୍ ସାଇଟ୍ଟିକୁ ଅନ୍ ନ ହେଇଥିଲେ ମଧ୍ୟ ଜଲ୍ଦି ଜଲ୍ଦି ଅନ୍ କରିନେବେ। ଅନ୍ କରିନେଇ ସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣମାନେ ଦେଖି ନେଉଥିବେ। ସର୍ବପ୍ରଥମେ ମୁଁ ଏହାର ଏହି ଭିଡ଼ିଓରେ ପ୍ରଥମେ ମୁଁ କହିଦେଉଛି, ଆପଣମାନେ eKYC ମଧ୍ୟ କେମିତି କରିବେ। eKYC କଲେ ମଧ୍ୟ eKYC ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ମଧ୍ୟ ଆପଣଙ୍କ ଆଧାର ନମ୍ବର ଦେଇକି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ତାପରେ ସେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ମଧ୍ୟ ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟି ମଧ୍ୟ ଏଠି ଫିଲ୍ଅପ୍ କରିକି ଆପଣମାନେ ଆପଣଙ୍କ eKYC process complete କରିନେଇପାରିବେ। ଆଉ ଏବେ ମଧ୍ୟ ଆମେ ଜାଣିବା ଯେ ମଧ୍ୟ ଲିଷ୍ଟ ଚେକ୍ କରିବାର ଅଛି, ମଧ୍ୟ ଲିଷ୍ଟ କେମିତି ଚେକ୍ କରିବା। ଠିକ୍ ଅଛି। ଲିଷ୍ଟ ଚେକ୍ କରିବାକୁ ହେଲେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଓ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଗୋଟେ ମଧ୍ୟ ଅଛି ଅପସନ୍, ଯେଉଁଟାକି ବେନିଫିସିଆରୀ ଲିଷ୍ଟ। ତ ଆପଣ କ'ଣ କରିବେ? ସେଇ ବେନିଫିସିଆରୀ ଲିଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଯେମିତି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଠି ମଧ୍ୟ ଆପଣଙ୍କୁ ଆପଣଙ୍କ କିଛି ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ, ଯେଉଁଟାକି state, district, sub district, block, village। ତ ଯେମିତିକି ମୁଁ ଆପଣଙ୍କୁ ଜଣାଇ ଦେଇଥିଲି, ତ ଏବେ ମଧ୍ୟ ମୁଁ ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେମିତିକି ମଧ୍ୟ ମୁଁ ଡିଟେଲ୍ସଟି ପୂରଣ କରିସାରିଛି। ତାପରେ ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିବି। ତାପରେ ଆପଣଙ୍କୁ କ'ଣ କରିବା? ଆପଣ ଦେଖିପାରୁଥିବେ, ସେ ଡିଟେଲ୍ସ ଅପସନ୍ରେ କ୍ଲିକ୍, ଡିଟେଲ୍ସ ପୂରଣ କରିସାରିଲା ପରେ ଆପଣ ଗେଟ୍ ରିପୋର୍ଟ ଅପସନ୍ରେ ଯେତେବେଳେ କ୍ଲିକ୍ କରିବେ, ଏଠି ମଧ୍ୟ ଆପଣଙ୍କ ଆସିଯିବ ଲିଷ୍ଟ। ଏବଂ ଏହି ଲିଷ୍ଟରେ ମଧ୍ୟ କେଉଁମାନଙ୍କ ନାମ ଅଛି, ଯେଉଁମାନେ କି ମଧ୍ୟ ଏବେ ଆଗାମୀ କିସ୍ତି ଟଙ୍କା ମଧ୍ୟ ପାଇବେ, ଯେଉଁମାନେ କି ମଧ୍ୟ ନୂଆ କରି ଆବେଦନ କରିଛନ୍ତି ଏବଂ ସେଇମାନଙ୍କ ମଧ୍ୟ ଲିଷ୍ଟ ଅଲରେଡ଼ି ବାହାରି ଯାଇଛି। କିମ୍ବା ଏଠି ମଧ୍ୟ ପେଜ୍ ମିଶିକି ଅଛି, ଯେଉଁଟା ମିସ୍ କରିକି ଅଛି, ଯେଉଁମାନେ କି ଏବେ ମଧ୍ୟ ଟଙ୍କା ପାଇବାକୁ ଯାଉଛନ୍ତି। ଠିକ୍ ଅଛି। ତ ଯେମିତି ମଧ୍ୟ ଆପଣ ଲିଷ୍ଟ ଚେକ୍ କରିପାରିଲେ, ଏଇଟା ଏମିତି କରିକି ଛଅଟି ପେଜ୍ ମଧ୍ୟ ରହିଛି। ନମ୍ବର 2 ପେଜ୍ ବି ଦେଖିପାରିବେ, 3 ପେଜ୍, 4, 5, 6, ଏମିତି କରିକି ସବୁ ପେଜ୍ ମଧ୍ୟ ଆପଣ ଦେଖିପାରିବେ। ତ ସେଥିପାଇଁ ଏମିତି ମଧ୍ୟ ଦେଖିବାର ଥିଲା ପିଏମ କିଷାନ ଯୋଜନାର ଲିଷ୍ଟ ମଧ୍ୟ।
ଯେମିତିକି ମଧ୍ୟ ଆପଣ ଏହି ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ ଯେ ଗୋଟେ ପିଏମ କିଷାନ ଯୋଜନାର ଲିଷ୍ଟ ମଧ୍ୟ କେମିତି ଚେକ୍ କରିବେ ଏବଂ eKYC ମଧ୍ୟ କେମିତି କରିବେ, ପୁରା ଇନଫର୍ମେସନ୍ ଜାଣିପାରିଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଏମିତି ନଲେଜଫୁଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ବହୁତ ମାତ୍ରାରେ ସେୟାର କରିଦେବେ।